ମୁଁ ତ ବହୁତ ହି ଗ୍ରେଟଫୁଲ୍ ହେବି କି ମୋ ଟାଇମ୍କୁ ହିଁ ଏଇଟା ହେଲା। ଆଉ ଓଟିଭିକୁ ବି thank you କି ହଁ, ଏଇଟା ସବୁ ଷ୍ଟୁଡେଣ୍ଟସ୍ ଯେଉଁମାନେ, କାରଣ ବେସିକଲି 18-19 ଇୟର୍ସର ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ୍ ରୁହନ୍ତି କ୍ୟାରିୟରକୁ ନେଇକି, କ'ଣଟା ସୁଇଟେବଲ୍ ତାଙ୍କ ପାଇଁ, କ'ଣଟା ନୁହେଁ। ତ ବେଟର୍ କି ଜଣେ କ୍ୟାରିୟର କାଉନସେଲର କି ଏକ୍ସପର୍ଟ କ୍ୟାରିୟର ଆଡ଼ଭାଇସ୍ ଦେଲେ ଜଣେ ଷ୍ଟୁଡେଣ୍ଟ ବହୁତ ଆଗକୁ ଯାଇପାରିବ ତା କ୍ୟାରିୟରରେ।
ଆପଣ କଣ ପଢନ୍ତି ଏବଂ ଆମେ ଦେଖୁଛୁ ଉଚ୍ଚଶିକ୍ଷା ଡେସ୍କରେ ଲଗାତାର ଅଧଘଣ୍ଟାରୁ ଅଧିକ ସମୟ ହବ ଆପଣ ଏଇ ଏକ୍ସପୋରେ ଆଲୋଚନା କରୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ନିଟ୍ ପାଇଁକା ଡ୍ରପ୍ ନେଇଥିଲି। ଏବେ ତ ନିଟ୍ ଯେହେତୁ କ୍ୟାନସଲ୍ ହେଇଯାଇଛି, ତାର ନିଟ୍ ହବ ନ ହବ କି ଟଫ୍ କ୍ୱେଶ୍ଚନ୍ ଆସିବ କି କ'ଣ, ସେଇଟା ତ ଗ୍ୟାରେଣ୍ଟି ନାହିଁ। ତଥାପି ବି ମୁଁ ମୋ ଏଫର୍ଟସ୍ ଦେବି କି କେମିତି ମୋର କ୍ରାକ୍ ହେଇଯାଉ ଏଇ ଆଟେମ୍ପ୍ଟରେ। ଫିର୍ ବି ଆଜ୍ ଅ ବ୍ୟାକଅପ୍ ପ୍ଲାନ୍ କେଉଁ କୋର୍ସଟା ମୋ ପାଇଁ ସୁଇଟେବଲ୍ ହବ, କେଉଁଟା ନୁହେଁ, ସେଇଥିପାଇଁ ମୁଁ ସାର୍ଙ୍କଠୁ ଜାଣିବା ପାଇଁ ଆସିଥିଲି।
ଉଚ୍ଚଶିକ୍ଷା ବିଭାଗର ଡେସ୍କ ପୂର୍ବରୁ ଅଲଗା କେବେ କୌଣସି ଏକ୍ସପୋରେ ପଡୁନଥିଲା ଏଜୁକେସନ କନକ୍ଲେଭରେ। ଏଇ ଓଟିଭିର ଏଇ ଯୋଉ କନକ୍ଲେଭ କରାଯାଉଛି, ଏଇ କନକ୍ଲେଭ ଆଉ ଏକ୍ସପୋକୁ ଆପଣ ଭାବୁଛନ୍ତି ଏମିତି କରାଯିବା ଦରକାର, ପ୍ରତ୍ୟେକ ବର୍ଷ ଓଟିଭି ଏମିତି କରିବା ଦରକାର ଏକ୍ସପୋ?
ମୁଁ ତ ବହୁତ ହି ଗ୍ରେଟଫୁଲ୍ ହେବି କି ମୋ ଟାଇମ୍କୁ ହିଁ ଏଇଟା ହେଲା। ଆଉ ଓଟିଭିକୁ ବି thank you କି ହଁ, ଏଇଟା ସବୁ ଷ୍ଟୁଡେଣ୍ଟସ୍ ଯେଉଁମାନେ, କାରଣ ବେସିକଲି 18-19 ଇୟର୍ସର ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ୍ ରୁହନ୍ତି କ୍ୟାରିୟରକୁ ନେଇକି, କ'ଣଟା ସୁଇଟେବଲ୍ ତାଙ୍କ ପାଇଁ, କ'ଣଟା ନୁହେଁ। ତ ବେଟର୍ କି ଜଣେ କ୍ୟାରିୟର କାଉନସେଲର କି ଏକ୍ସପର୍ଟ କ୍ୟାରିୟର ଆଡ଼ଭାଇସ୍ ଦେଲେ ଜଣେ ଷ୍ଟୁଡେଣ୍ଟ ବହୁତ ଆଗକୁ ଯାଇପାରିବ ତା କ୍ୟାରିୟରରେ।
ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଏଠି ପାଇଗଲେ?
ହଁ, ଏକ୍ସପେକ୍ଟେଡରୁ ତ ବହୁତ ହି ଅଧିକ ପାଇଛି। ଆଉ ବି ଯାହା ଡାଉଟ୍ ରହିବ, ମୁଁ ସାର୍ଙ୍କ ନମ୍ବର ନେଇଛି, କଲ୍ କରି ପଚାରିବି।
ନିଜ ପିଲାଙ୍କର ଆପଣଙ୍କୁ କହିପାରିବି ଭବିଷ୍ୟତକୁ ନେଇ ମାତା ପିତା ଟିକେ ଅଧିକ ମହତ୍ୱାକାଂକ୍ଷୀ ଥାନ୍ତି ଏବଂ ଉଚ୍ଚାଭିଳାଷ ସେମାନଙ୍କର ଥାଏ। ଅଭିଭାବକ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବି। ଆମେ ଦେଖୁଛୁ ଲଗାତାର ଏଇ ଏକ୍ସପୋରେ ଆପଣ ଏଇ ଉଚ୍ଚଶିକ୍ଷା ବିଭାଗର ଡେସ୍କରେ ଲଗାତାର ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଅଛନ୍ତି, ବହୁତ କିଛି ବୁଝୁଛନ୍ତି, ବହୁତ ତଥ୍ୟ ମିଳିଛି ବୋଧେ ଲାଗୁଛି।
ଆଜ୍ଞା, ଆଗ ପ୍ରଥମେ ନମସ୍କାର କରିବି ସମସ୍ତଙ୍କୁ। ତାପରେ କହିବି ଯେ ଆମେ ଯାହା ଗାର୍ଡିଆନସିପ୍ ସେ ପାଇପାରୁନଥିଲା, ଏଠି ସାର୍ଙ୍କ ସାଙ୍ଗରେ କଥା ହେଇକି ବହୁତ ମୋ ଝିଅ ଗାର୍ଡିଆନସିପ୍ ପାଇଯାଉଛି ସାର୍ଙ୍କଠୁ। ସାର୍ କୋଉ ଲାଇନରେ ଗଲେ ଠିକ୍ ହେବ, କୋଉ ଲାଇନରେ ଗଲେ ତାକୁ ମାନେ କରିପାରିବ ନ କରିପାରିବ, ସବୁ କିଛି ସାର୍ ବୁଝେଇ ଦଉଛନ୍ତି। ମୋ ମନକୁ ବହୁତ ମାନେ ଶାନ୍ତି ଲାଗୁଛି, ଛୁଆକୁ ବି ଲାଗୁଛି।
ଜାଣିଥିଲେ ପୂର୍ବରୁ ଯେ ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଉ ଉଚ୍ଚଶିକ୍ଷା ବିଭାଗ ରହିଛି, ସେ ବିଭାଗର ଏତେ ଗୁଡ଼ିଏ କୋର୍ସ, ଏତେ ଗୁଡ଼ିଏ ଅପସନ ରହିଛି, ଜାଣିଥିଲେ ମାତା ପିତା ହିସାବରେ?
ନାଇଁ, ଜମା ଜାଣିନଥିଲୁ। ଆମେ ଏଇ ବର୍ଷ ହିଁ ବେଶୀ ଜାଣିଲୁ। ଆର ବର୍ଷ ଖାଲି ପେପରରେ ଏମିତି ଦେଖୁଥିଲୁ, ଏତେ ଗୁରୁତ୍ୱ ଦେଇକି ଜାଣିପାରୁନଥିଲୁ ଏମିତି ହଉଛି ବୋଲିକି। ଏ ବର୍ଷ ଆମେ ଜାଣିଲୁ, ଆର ବର୍ଷକୁ ଆମେ ବହୁତ ପିଲାଙ୍କୁ ବି କହିବୁ, ଏନଗେଜ କରିବୁ ଯେ ଆପଣ ଯାଇକି ଏଠି ବୁଝନ୍ତୁ ବୋଲି।
ତାମାନେ ଆପଣ କହିବା କଥା ଉଚ୍ଚଶିକ୍ଷା ବିଭାଗର ପ୍ରଚାର ପ୍ରସାର ଅଭାବ ରହିଛି, ଯୋଉଥିପାଇଁ କି ଲୋକଙ୍କ ପାଖରେ, ପିଲାଙ୍କ ପାଖରେ, ବାପା ମାଙ୍କ ପାଖରେ ପହଞ୍ଚି ପାରୁନି ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ଯାହା କରାଯାଉଛି ପିଲାଙ୍କ ଭବିଷ୍ୟତକୁ ନେଇକି, ଯୋଉ ସବୁ ନୂଆ ନୂଆ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି।
ନାଇଁ, ଏବେକୁ ସମସ୍ତେ ପିଲା ଜାଣିଲେଣି, ପ୍ୟାରେଣ୍ଟସ୍ ବି ବହୁତ ସଚେତନ ହେଲେଣି। ଆଗକୁ ବି ଆହୁରି ବହୁତ ହେବେ, କାରଣ ମୁଁ ଯେତିକି ଜାଣିଲି, ମୁଁ ତ ଏବେ 50 ପିଲାଙ୍କୁ ପଠେଇବି ଆର ବର୍ଷକୁ, ଯାଆନ୍ତୁ। ମୁଁ ସେଇଠି ଭଲ ଗାଇଡଲାଇନ ପାଇକି ଆସିଛି। ମୋ ପିଲା ବହୁତ ଠିକ ବାଟରେ ଗଲା। ଛୋଟ ପିଲା ଜାଣିପାରୁନଥିଲା, ସାଙ୍ଗସାଥିଙ୍କ ସାଙ୍ଗରେ ସିଏ କହୁଛି MBA କରିବି, କିଏ କହୁଛି BBA କରିବି, କିଏ କହିବି ନିଟ୍ କରିବି, କିନ୍ତୁ ସାର୍ ସବୁଠୁ ଭଲ ସଲ୍ୟୁସନ ଆମକୁ ବତେଇଲେ। ତେଣୁକରି ଆମେ ବି ଚାହିଁବୁ ଯେ ଆମ ଯୋଗୁଁ ଅନ୍ୟ ପିଲାମାନେ ବି ଆହୁରି ଉନ୍ନତି କରନ୍ତୁ। ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବୁ, ପିଲାମାନଙ୍କ ପାଇଁ ଏତିକି କରିଛନ୍ତି।